High, Jay Jagannath, welcome back to my Kuni vlog। ତ ଆପଣମାନେ କାଲି ଦେଖିଥିବେ କି ମୁଁ ଦିନ ସାରା କେମିତି ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ଏବେ ଥିଲା ଇଭିନିଂର ଟାଇମ୍। ଯେହେତୁ ମୋ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ଗୋଟେ ଆୟୋଜନ କରାହେଇଯାଇଥିଲା, ଗୋଟେ ଛୋଟ ପାର୍ଟିଟେ ଆୟୋଜନ କରିଥିଲେ, ସେଥିରେ ମୋତେ କେକ୍ କଟ୍ ପାଇଁକା ଦିଆଯାଇଥିଲା। ମୋତେ ମୋ ଭଉଣୀ କହିଲା, "ତୁ ଠିଆ ହେଇକି ଆଜି କେକ୍ କାଟ, ସମସ୍ତେ ବସିକି କାଟୁଛନ୍ତି, ତୁ ଠିଆ ହେଇକି କାଟ।" ଠିକ୍ ଅଛି, ଯାହା ଆଜି କହିବେ ମୋତେ ସେଇଆକୁ ମାନିବାକୁ ପଡ଼ିବ। ସେଇଠି ଆମର କଥା ଉଠିଥିଲା କି ତା ବିଷୟରେ କିଛି କହିବା ପାଇଁ କି କିଛି କହିବି ମାନେ ତା ବିଷୟରେ ଆଉ କିଛି କହିବାକୁ ମୋତେ ନାହିଁ, କହିପାରିବିନି। ଯେହେତୁ ସେ ମୋର ଏତେ ସାରା ଆୟୋଜନ କରିଛି, ଏତେ ସବୁ ସାରା ବର୍ଥଡେର ଆୟୋଜନ କରିଛି, ତା ପାଇଁ ଆଉ କିଛି କହିପାରୁନି। ତ ଆଜି ଥିଲା ମୋର ବର୍ଥଡେ, ହେଲେ ଏମାନେ ଖାଇବା ପାଇଁକା ପୁରା ହୁକୁ ହୁକୁ ହେଉଛନ୍ତି। ଏମାନଙ୍କ ଖାଇବା ଅବସ୍ଥା ଦେଖିକି ଆପଣ ଭାବୁଥିବେ କି ଏମାନେ ଏମିତି କେକ୍ ଖାଉନାହାନ୍ତି, କିନ୍ତୁ ସବୁବେଳେ କେକ୍ ଖାଉଛନ୍ତି ଏମାନେ। ସମସ୍ତଙ୍କର ବର୍ଥଡେରେ ଏମାନେ ହିଁ କେକ୍ ଖାଉଛନ୍ତି। ତ ଏମିତି ଖାଇବା ପାଇଁକା ପାଗଳ ହେଇଯାଉଛନ୍ତି ଯେ ଗୋଟେ ଛୋଟ ଛୁଆଟାକୁ ବି ଖାଇବାକୁ ଦେଉନାହାନ୍ତି। ଲାଷ୍ଟକୁ ସେ ବର୍ଥଡେର ଷ୍ଟିକର ଆଣିକି ଖାଉଛି। ତ ଏତେ ସବୁ ସରିଲା ପରେ ଆମେ ଆନା ଦେଇଥିଲୁ ମିସ୍ ପରି। ତ ଏଠି ସବୁ ଏତେ ସବୁ ସରିଲା ପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ। ଆଉ ଖାଇବା ଟାଇମ୍ରେ ପରି ଏତେ କାନ୍ଦିଥିଲା କି ତାର ନାଁ ମିସ୍ ପରୀରୁ ଦିଆଯାଇଥିଲା ଆମର ମିସ୍ କାନ୍ଦୁରୀ। ଇଏ ହେଲା ଆମର କାନ୍ଦୁରୀ ମ୍ୟାଡ଼ାମ୍, ଆପଣମାନେ ଆକୁ କାନ୍ଦୁରୀ ବୋଲିକା ଡାକିପାରନ୍ତି। ତାପରେ ମୋତେ ଗୋଟେ ଗିଫ୍ଟ ମିଳିଥିଲା, ବର୍ଥଡେର ଗିଫ୍ଟ ମିଳିଥିଲା, ତ ବହୁତ ହି ପ୍ୟାରି ଥିଲା। ଏବେ ରହୁଛି, ବାଏ ବାଏ।